ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ। ବିଶ୍ୱ ହିନ୍ଦୁ ପରିଷଦର ଯୁବା ଆୟାମ ବଜରଙ୍ଗ ଦଳ ପକ୍ଷରୁ ଅଗଷ୍ଟ 14 ତାରିଖକୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଭାବରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପଠାରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଜଣାଶୁଣା ପ୍ରବଚକ, କଥାବାଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ, ମୁଖ୍ୟ ବକ୍ତା ଭାବେ ଜିଲ୍ଲାର ଜଣେ ଅତି ପରିଚିତ ସୁସାହିତ୍ୟିକ, ସ୍ତମ୍ଭକାର ଇଞ୍ଜିନିୟର ଅଭୟ ଦ୍ୱିବେଦୀ ଯୋଗଦେଇ ଆଜିର ଦିନରେ ମହତ୍ତ୍ୱ ଓ ଅଖଣ୍ଡ ଭାରତର ସଂକଳ୍ପ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପୁରାତନ କାର୍ଯ୍ୟକର୍ତ୍ତା ରାମଚନ୍ଦ୍ର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ବିଭୂଭୂଷଣ ସ୍ୱାଇଁ, ସମ୍ପାଦକ ବସନ୍ତ ରାଉତ, ନଗର ସମ୍ପାଦକ ମାନଗୋବିନ୍ଦ ନାୟକ, ବଜରଙ୍ଗ ଦଳ ସହ ସଂଯୋଜକ କ୍ଷିତୀଶ ଚନ୍ଦ୍ର ରାଉତ, ଦେବକଲ୍ୟାଣ ସାହୁ, ସୁରକ୍ଷା ପ୍ରମୁଖ ଅଶୋକ ଲେଙ୍କା, ଦୁର୍ଗା ବାହିନୀ ସଂଯୋଜିକା ମଧୁସ୍ମିତା ମହାପାତ୍ର ଓ ମାତୃଶକ୍ତି ପ୍ରମୁଖମାନଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଗୋଟେ ବିଚାର ଇଏ ହେଉଛି ଗୋଟେ ଆଦର୍ଶ। ଏଇ ଆଦର୍ଶ ଏବଂ ବିଚାର ପର ପିଢି ପାଇଁ ଆମେ ଗୋଟେ ସାମୂହିକ ସ୍ମୃତିରେ ପରିଣତ କରି ଭାରତ ବର୍ଷର ଯୋଉ ଗୌରବ, ଯୋଉ ଅତୀତର ଯୋଉ ଗୌରବୋଜ୍ଜଳ ଅଧ୍ୟାୟ, ତାକୁ ସାମ୍ନାକୁ ଆଣିବା ଏଇ ଦିବସର ଆମେ ହେଉଛି ସଂକଳ୍ପ। ଅତୀତରେ ଆମ ଭାରତ ବର୍ଷ ଯୋଉ ବିଶାଳ ସାମ୍ରାଜ୍ୟ ଥିଲା, ତାର ଯୋଉ ଐତିହ୍ୟ ଥିଲା, ଗୋଟିଏ କଥା କହିଥିଲେ କି 3000 ବର୍ଷ ପୂର୍ବେ ପ୍ରାଚୀନ ଭାରତରେ ଯୋଉ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଥିଲା, ଯାହା ହଉଛି ବିଶ୍ୱର ସର୍ବବୃହତ ଏବଂ ସର୍ବପ୍ରଥମ। ଯେତେବେଳେ ୟୁରୋପ ଏବଂ ଆମେରିକା ଅଜ୍ଞାନ ଅନ୍ଧକାରରେ ବୁଡି ରହିଥିଲା, ସେତେବେଳେ ଭାରତ ବର୍ଷରେ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଥିଲା। ଏଇ ଯୋଉ ଗୌରବୋଜ୍ଜଳ କଥା, ଇଏ ହଉଛି ଅଖଣ୍ଡ ଭାରତର କଥା। ସେଇ କଥା ଆମେ ପର ପିଢି ପାଇଁ ଗୋଟେ ସାମୂହିକ ସ୍ମୃତିରେ ତାକୁ ବିତରଣ କରିବା ଏଇ ଦିବସ।
ଆଜ୍ଞା, କଣ କହିବେ, ସ୍ୱାମୀଜୀ ଆସିଥିଲେ ଆଜି ଅଖଣ୍ଡ ଭାରତ?
ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦ୍ୱାରା ଯୋଉ ଅଖଣ୍ଡ ଭାରତ ଦିବସ ପାଳନ କରାଗଲା, ସଂକଳ୍ପ ଦିବସ, ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଭାରତ ତାର ପୂର୍ବ ଗୌରବ ଫେରି ଆସୁ। ଭାରତର ଯୋଉ ଖଣ୍ଡ ବିଖଣ୍ଡିତ ହେଇଛି, ସେ ଖଣ୍ଡ ବିଖଣ୍ଡିତ ସମୟକ୍ରମେ ପୁଣି ଆସିକି ମିଶୁ, ଏଇ ଆଶା ତ ଆମେ ସମସ୍ତେ କରିବା। କିନ୍ତୁ ବର୍ତ୍ତମାନ କଥା ହଉଛି, ଭାରତରେ ଥିବା ସଂସ୍କାର, ଭାରତରେ ଥିବା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମ ଭାରତୀୟ ମାନେ ପାଳନ କଲେ ଭାରତ ଅଖଣ୍ଡ ରହିବ, ରହିଥିଲା ଏବଂ ଯାହା ଅଛି ସେ କେବେ ଖଣ୍ଡ ବିଖଣ୍ଡିତ ହବନି। ଏଇ ଆଶା ବିଶ୍ୱାସ ଆଶା କରୁଛି ପ୍ରତ୍ୟେକ ସଦସ୍ୟ ମାନେ ଅନ୍ତତଃ ଭାରତକୁ ଭଲ ପାଆନ୍ତୁ ଏବଂ ଭାରତୀୟତାକୁ ଭଲ ପାଆନ୍ତୁ। ଦେଖିବେ, ସମୟକ୍ରମେ ଭାରତ ତାର
ଆପଣଙ୍କ ପରିଚୟ?
ମୋ ନାମ ମଧୁସ୍ମିତା ମହାପାତ୍ର। ମୁଁ ବର୍ତ୍ତମାନ ଦୁର୍ଗା ବାହିନୀର ବିଭାଗ ସଂଯୋଜିକା ରୂପେ କାର୍ଯ୍ୟ କରୁଛି।
କଣ କହିବେ, ଆଜି ଯୋଉ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ କରାହଉଛି ଭଦ୍ରକରେ, ଜିଲ୍ଲାରେ, କଣ କହିବେ?
ଭଦ୍ରକ ଜିଲ୍ଲାରେ ତ ବହୁତ ଅଖଣ୍ଡ ଭାରତର ଗୋଟେ ସପ୍ତାହ ଧରିକି ଆମେ ପାଳନ କରୁଛୁ। ବଟ୍ ଅଖଣ୍ଡ ଭାରତରେ ବର୍ତ୍ତମାନ ଗୋଟେ ଖୁସିର କଥା ଯେ ଖାଲି ଭଦ୍ରକ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅଖଣ୍ଡ ଭାରତ ପାଳନ ହଉନି। ଏଇଟା ଭଦ୍ରକ ଜିଲ୍ଲାର ସମସ୍ତ ଜାଗାରେ ସମସ୍ତ ସଂଗଠନ, ମାନେ ଯେତିକି ଆମର ହିନ୍ଦୁ ସମାଜ ରହିଛି, ଏକୁ ପାଳନ କରୁଛି ଆଉ ୟାର ଯଥାର୍ଥତା ବି ବୁଝିଲାଣି। ଖାଲି ମୁଁ ମୋ ତରଫରୁ ଗୋଟିଏ ବାର୍ତ୍ତା ରଖିବାକୁ ଚାହିଁବି ଯେ ଯେତେବେଳେ ଅଖଣ୍ଡ ଥିଲା, ସେତେବେଳେ ବି କିଛି ଲୋକଙ୍କର ନିଜର ସ୍ୱାର୍ଥ ପାଇଁ ଇଏ ଖଣ୍ଡ ବିଖଣ୍ଡିତ ହେଲା। ଆଉ ସେଇ ଖଣ୍ଡ ବିଖଣ୍ଡିତରେ ଆମର କିଛି ନିଜ ଲୋକ, ଯାହାର ଏବେ ବି ଆମେ ନାରା ପକଉଛନ୍ତି, ସେମାନେ ସେମାନଙ୍କର ପୂର୍ଣ୍ଣ ସହାୟତା ଥିଲା ଭାଗ କରିବାରେ ବା କିଛି ରାଜସ୍ୱ ଯେମିତି ରାଜନୀତିରେ ପଶିବା ପାଇଁ, କିଛି ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଇଏ ଖଣ୍ଡ ବିଖଣ୍ଡିତ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଏକୁ ପୁଣି ଯୋଡ଼ିବାର। ଆଉ ଏଇ ଯୋଡ଼ିବା କ୍ଷେତ୍ରରେ ମଧ୍ୟ ଆମକୁ କିଛି କିଛି ଲୋକଙ୍କୁ ଅସନ୍ତୁଷ୍ଟ ହେବେ, ଆଉ ୟାର ଆମେ ମଧ୍ୟ ଜାଣିଛୁ। ତ ସମସ୍ତଙ୍କୁ ବର୍ତ୍ତମାନ କାହାର ଅସନ୍ତୁଷ୍ଟ, କାହାର ସନ୍ତୁଷ୍ଟତାକୁ ଧ୍ୟାନରେ ନ ରଖି ଆମେ ସମସ୍ତେ ସତ ଚେଷ୍ଟା କରିବା କଥା, ଯୋଉ ଅଖଣ୍ଡିତ ଭାରତର ଆମେ ପୂର୍ବରୁ ଆମର ଥିଲା, ତାକୁ ପୁଣି ଥରେ ଅଖଣ୍ଡିତ କରିବା ପାଇଁ ବା ଆମେ ପୁଣି ତାକୁ ଗୋଟିଏ ଅଖଣ୍ଡ ଭାରତର ପରିକଳ୍ପନାର ଯୋଉ ଯୋଜନା କରାଯାଉଛି, ଆମେ ସରକାରଙ୍କ ସହିତ ସାମିଲ ହବା। ଆଉ ଏଇ ଯୋଉ ଅଖଣ୍ଡତାର ଗୋଟେ ଯୋଉ ପରିକଳ୍ପନାରେ ଆମେ ନିଜକୁ ନିୟୋଜିତ କରିବା। ସେଥିପାଇଁ ଯଦି ଆମକୁ ନିଜ ଲୋକଙ୍କୁ ମଧ୍ୟ ଆମକୁ ଅସନ୍ତୁଷ୍ଟ ଆମ ଉପରେ ହଉଛନ୍ତି, ସେଥିପାଇଁ ଆମେ ତାକୁ ଧ୍ୟାନ ରଖିବାନି। ଆମେ ଏତିକି ଆମର ଲକ୍ଷ୍ୟ ରହିବା ଦରକାର, କେମିତି ଆମେ ଭାରତବର୍ଷକୁ ଗୋଟିଏ ଆଉ ଏକ ଆଉ ଅଖଣ୍ଡ ଭାରତରେ ଏକ କରିବା। ସେଥିପାଇଁ ଆମେ
ଭଦ୍ରକରୁ ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।